ଟିଟିଲାଗଡ ସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଜ୍ଞାନଦୀପ ଭବନ ସର୍ଗୀଗୁଡା ଠାରେ ମହାଶିବରାତ୍ରି ମହାଧୁମଧାମରେ ପାଳିତ ହୋଇଯାଇଛି। ଏଠାରେ ଈଶ୍ୱର ଶିବଙ୍କ ଦର୍ଶନର ଆଧ୍ୟାତ୍ମିକ ପ୍ରଦର୍ଶନୀ ହୋଇଥିଲା। ଆତ୍ମା, ପରମାତ୍ମା ଏବଂ ରାଜଯୋଗର ଦିଗ୍ଦର୍ଶନ ହେତୁ ରଙ୍ଗୀନ ଚିତ୍ରରେ ସୁସଜ୍ଜିତ ଦର୍ଶନୀୟ ଆଧ୍ୟାତ୍ମିକ ଚିତ୍ରର ପ୍ରଦର୍ଶନୀ ହୋଇଥିଲା। ଏହି ଉତ୍ସବରେ ଦେଶର ବିଭିନ୍ନ ସ୍ଥାନରେ ବିଦ୍ୟମାନ ପରମାତ୍ମା ଶିବ ଭୋଳାନାଥଙ୍କ ସ୍ମୃତିରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ପ୍ରଦର୍ଶିତ ହୋଇଥିଲା।
बारे में आप क्या कहेंगे?
महाशिवरात्रि जो है, एक परमात्मा पिता के दिव्य अवतरण का दिवस है, इसीलिए महाशिवरात्रि हम मना रहे हैं। आज संसार में कलयुगी रूपी दुनिया के अंदर घोर अंधकार का समय है। कहा जाता है कि जब अंधकार बढ़ जाता है, तब संसार के अंदर परमात्मा आते हैं और आकर के इस अज्ञान अंधकार को दूर करके हमको ज्ञान की ओर ले जाते हैं। तो परमात्मा का जो दिव्य स्वरूप है, वो निराकार है, ज्योतिर्बिंदु शिव, जिसका प्रतीक है शिवलिंग। इसीलिए यहाँ पर द्वादश ज्योतिर्लिंग की झांकी लगाई गई है। तो परमात्मा पिता के जन्म दिवस को हम महाशिवरात्रि के रूप में मनाते हैं और महाशिवरात्रि के दिन हम अपने सर्व विकारों को प्रभु अर्पण करके जीवन के अंदर सुख शांति को लाते हैं और परमात्मा से हमें श्रेष्ठ लक्ष्य की प्राप्ति होती है। जब परमात्मा पिता को हम याद करते हैं, तो हम अपने उस श्रेष्ठ मंजिल को प्राप्त करते हैं, जिससे हमारा जीवन श्रेष्ठ बन जाता है।
ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ଟିଟିଲାଗଡ଼ ପକ୍ଷରୁ 5 ଦିନିଆ ଚାପମୁକ୍ତ ରାଜଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପରମାତ୍ମା ଶିବଙ୍କ 12ଟି ଜ୍ୟୋତିର୍ଲିଙ୍ଗ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁଶ ରଞ୍ଜନ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଚଳିତ ମାସ 22 ତାରିଖରୁ ଆନ୍ଦପୁର ଷ୍ଟାଡିୟମରେ ରାଜ୍ୟସ୍ତରୀୟ କୁଶ ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ଗ୍ରୁପରେ ବିଭିନ୍ନ ଜିଲ୍ଲାର ଆଠଟି ଦଳ ଭାଗ ନେବେ। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ।
ପ୍ରଥମେ କୁଶ ପଟ୍ଟନାୟକ ମେମୋରିଆଲ ଫୁଟବଲ ଅର୍ଗାନାଇଜିଂ କମିଟି ସେକ୍ରେଟାରୀ ହିସାବରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ପରି ଏ ବର୍ଷ ବି କୁଶ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 22 ତାରିଖ ଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ଆମର ଆଠଟି ଦଳ ଭାଗ ନେଉଛନ୍ତି। ଆଠଟି ଦଳ। ସବୁଦିନ ମ୍ୟାଚ୍ ଆମର 3:30 ବେଳେ ଆରମ୍ଭ ହେବ ଏବଂ 40 40 ମିନିଟ୍ ଖେଳ ହେବ। 10 ମିନିଟ୍ ତା ପାଇଁ ବିଶ୍ରାମ ଅଛି। ତା ଛଡ଼ା ଆମର ଆପଣ ଜାଣିଛନ୍ତି, ପ୍ରାଇଜ୍ ମନି ଯେମିତି ଦିଆଯାଏ, ଆମର 30,000 ଟଙ୍କା ଚାମ୍ପିୟନ ପ୍ରାଇଜ୍, ଆଉ ଇଏ ପ୍ରାଇଜ୍ ଆପଣଙ୍କର ରନର୍ସ ଅପ୍ ପ୍ରାଇଜ୍ 20,000 ଟଙ୍କା, ଆଉ ପ୍ରତି ମ୍ୟାଚ୍ରେ man of the match trophy ଦିଆହେବ। ତା ଛଡ଼ା ଆମର ଆଉ ଅଟକଳ ଥାଏ, ସବୁ ବର୍ଷ 5.5 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହୁଏ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯେମିତି ଏହାର ପ୍ରସାର ହେଇପାରିବ, ଆମର ଆନନ୍ଦପୁରର ସମସ୍ତେ ଜନସାଧାରଣ ଯେମିତି ଜାଣିପାରିବେ, ଖେଳର ପ୍ରସାର ଆପଣମାନଙ୍କ ଦ୍ୱାରା ହେଲେ ଆମ ଖେଳରେ ଯେମିତି ଉପକୃତ ହେବେ, ଲୋକମାନେ ଆସିପାରିବେ ଏବଂ ମ୍ୟାଚ୍ଟି ସକ୍ସେସଫୁଲ୍ ହେବ। ସେଇଥିପାଇଁ ଏଇଟା ଆୟୋଜିତ କରାଯାଇଛି। କାରଣ ଆମ ଆନନ୍ଦପୁର କ୍ରୀଡ଼ାପ୍ରେମୀ ସମସ୍ତେ, ଫୁଟବଲ କ୍ରୀଡ଼ାର ସମସ୍ତେ କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରିବା, ସମସ୍ତେ ଆସିକି ମ୍ୟାଚ୍କୁ ଉପଭୋଗ କରିବେ ଏବଂ ମ୍ୟାଚ୍ଟିକୁ ସକ୍ସେସଫୁଲ୍ କରିବେ। ଧନ୍ୟବାଦ।
ଏନେଇ ଆନ୍ଦପୁର କ୍ରୀଡ଼ା ସାଂସଦ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ମତ ରଖିଛନ୍ତି କ୍ରୀଡ଼ା ସାଂସଦର ସାଂଗଠନିକ ସମ୍ପାଦକ ନବରଞ୍ଜନ ପଟ୍ଟନାୟକ। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଦିବାସୀ ଓ ହରିଜନ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ବ୍ଲକ ଅତଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଜୀବନକୁ ଶୃଙ୍ଖଳିତ କରେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ ଶତପଥୀ, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍କୁଲ ପରିଚାଳନା କମିଟିର ସଭ୍ୟମାନଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତି କୁମାରୀ ଜେନାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି ସଭାରେ ବିଦ୍ୟାଳୟର ଅନ୍ୟତମ ଛାତ୍ରଛାତ୍ରୀ ସୁଶ୍ରୀ ଦେବସ୍ମିତା ରାଉତ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀମତୀ ସୁଷମା ରାଜ, ରାଜଶ୍ରୀ ଜେନା, ଶ୍ରୀରାମ ପଡ଼ିକାକା, ଶ୍ରୀ ଶୁକ୍ରୁ ନୀଲାମା, ନିର୍ମଳା ମଲ୍ଲିକ ଓ ଅପ୍ସରା ଶବର ଉତ୍ସବର ସଫଳତା ପାଇଁ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରଶଂସାପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।